ତୁ ହିଁ ମୋ ଆରମ୍ଭ, ତୁ ହିଁ ମୋ ଶେଷ, ତା ମଝିରେ ଆଉ କେହି ନାହିଁ। I love you.
ଆଜ୍ଞା, ଆଜି ହାସ୍ୟ ଅଭିନେତା ଗୁଡୁ ଭାଇ ଆଜ୍ଞା, ତାଙ୍କ ସ୍ତ୍ରୀ ଛାଡ଼ିକି ଚାଲି ଯାଇଛି, ସେଥିପାଇଁ ସେ ଆଜି କାନ୍ଦୁଛନ୍ତି ଆଜ୍ଞା।
ଲାଇଫରେ କିନ୍ତୁ ଆଉ ସେକେଣ୍ଡ ଚାନ୍ସ ନାହିଁ ଯେ ସମସ୍ତେ ଭାବୁଥିବେ କାହିଁକି ବାହା ହେଉନ କାହିଁକି। ମରିବାକୁ ପସନ୍ଦ କରିବି, କିନ୍ତୁ ଆଉ ବାହା ହେବାକୁ ପସନ୍ଦ କରିବିନି।
ଆଜ୍ଞା, ସିଏ ଭଲ ପାଇକି ବାହା ହେଇଥିଲେ, କିନ୍ତୁ ଆଜି ତାଙ୍କୁ ଛାଡ଼ିକି ସେ ଚାଲିଗଲା। ଆରେ, ତାଙ୍କ ପାଖରେ କ'ଣ ନଥିଲା, କ'ଣ ନଥିଲା? ସିଏ ଆଜି ସମସ୍ତଙ୍କୁ ହସଉଥିଲେ, ସିଏ ଆଜି କାନ୍ଦୁଛନ୍ତି ଆଜ୍ଞା। କ'ଣ ପାଇଁ? ଏଇ ତମେ ଏଇ କିଛିଟା ଝିଅଙ୍କ ପାଇଁ ଆଜ୍ଞା। ସବୁ ଝିଅଙ୍କ କଥା ତ ମୁଁ କହିପାରିବିନି। ଆଜିକାଲି ସବୁ ଅଧେ ଝିଅ, 50% ଝିଅ ସବୁ ପଇସାକୁ ଦେଖିକି ଭଲ ପାଆନ୍ତି, କିନ୍ତୁ ଗୁଡୁ ଭାଇ ପାଖରେ ତ ପଇସା ହିଁ ଥିଲା।
ଫଳଟା ଆଜି ପାୱାର ମୋ ମା।
କିନ୍ତୁ ତାର ପୁରୁଣା ପ୍ରେମିକ ଗୋଟେ ଥିଲା ବୋଧେ ଗୁଡୁ ଭାଇଙ୍କ ସ୍ତ୍ରୀର, ସେଥିପାଇଁ ସେ ତାକୁ ଛାଡ଼ିକି ଚାଲିଗଲା। ଗୁଡୁ ଭାଇ ଆଜି ତା ଯୋଗୁରୁ ଯେ ସମସ୍ତଙ୍କୁ ହସାନ୍ତି, ସିଏ ଆଜି ମନ ଦୁଃଖ କରୁଛନ୍ତି ଆଜ୍ଞା। ଆଜ୍ଞା, ବାହା ହେଇତେ ଆଜ୍ଞା ଡର ମାଡୁଛୁ ଆଜ୍ଞା। ଆଗରୁ ଆମେ ଭାବୁଥିଲେ କ'ଣ ନା କ'ଣ କହୁଥିଲେ ନା, ଭଲ ପାଇକି ବାହା ହେଲେ ସବୁ ଠିକ ଠାକ ରହିବ, ମାନେ ଫାଷ୍ଟ ହ୍ୟାଣ୍ଡ ମିଳିବ, ସମସ୍ତେ କୁହନ୍ତି ଆଜ୍ଞା। ଆରେ, ଫାଷ୍ଟ ହ୍ୟାଣ୍ଡ କ'ଣ, ସିଏ ତ ତାକୁ ଛାଡ଼ିକି ହିଁ ଚାଲିଗଲା ଆଜ୍ଞା। ଆଜ୍ଞା, ସିଏ ପୁରା ଛାଡ଼ିକି ଚାଲିଗଲା। ଆଜିକାଲି ବାହା ହେଇତେ ଡର ମାଡୁଛୁ ଆଜ୍ଞା, କାହିଁକି ନା ଆଜିକାଲି ଗୋଟେ ଝିଅ ପଛରେ ଚାରିଟା ପୁଅ, ବୁଝିପାରୁଛନ୍ତି ତ ଆଜ୍ଞା? ଗୋଟେ ଝିଅ ପଛର ଚାରିଟା ପୁଅ, କ'ଣ କରିବେ ଆଜ୍ଞା? ଆଉ ଗୋଟେ ଗୋଟେ କେସ୍ ହେଲାଣି ନା କ'ଣ, ଝିଅ ଭଲ ପାଉଛି ଅନ୍ୟ ଟୋକାକୁ, ତାପରେ ନିଜ ଘଇତାକୁ ମାରି ଦଉଛୁ, ଇଏ ବି କେସ୍ ହେଲାଣି। ପୁଣି ଯେ ଡ୍ରମର ପୁରେଇକି ପ୍ୟାକିଂ କରିଦଉଛନ୍ତି, ପୁଣି ଫ୍ରିଜର କଚ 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 କାଟିକି ରଖି ଦଉଛନ୍ତି ଆଜ୍ଞା। ଆମେ ବାହା ହେବା କ'ଣ ପାଇଁ? ଆମେ ମରିବା ପାଇଁ ଆଜ୍ଞା? ଏତିକି କହୁଛି, ଦେଖି ଚାହିଁ ବାହା ହୁଅନ୍ତୁ ଆଜ୍ଞା, ନହେଲେ କାହାର ନୁନୁ କଟ ହେଇଯିବ, କାହାର ଜୀବନ ସାରା ଚାଲିଯିବ ଆଜ୍ଞା। ସେଥିପାଇଁ ବାହା ହୁଅନ୍ତୁ ଆଜ୍ଞା ଦେଖିକି, ନହେଲେ ଗୁଡୁ ଭାଇଙ୍କ ଭଳିଆ ହବ। ଗୁଡୁ ଭାଇଙ୍କ ପାଖରେ କିସ ନଥିଲା ଆଜ୍ଞା? ସେ କହୁଛନ୍ତି ଆଜି ନା, ଜୀବନର ଯାହା କରିବି କିନ୍ତୁ ସେକେଣ୍ଡ ମ୍ୟାରେଜ ଆଉ କରିବିନି। ତାଙ୍କୁ ସେଇଭଳି
ଲାଇଫରେ କିନ୍ତୁ ଆଉ ସେକେଣ୍ଡ ଚାନ୍ସ ନାହିଁ ଯେ ସମସ୍ତେ ଭାବୁଥିବେ କାହିଁକି ବାହା ହେଉନ କାହିଁକି। ମାରିବାକୁ ପୋସନ୍ଦ କରିବି, କିନ୍ତୁ ଆଉ ବାହା ହେବାକୁ ପୋସନ୍ଦ କରିବିନି।
ବାଧିଛି ଆଜ୍ଞା, ନହେଲେ ସେ ଏଇ କଥାଟା କହିନଥାନ୍ତେ। ତେଣୁ ଝିଅମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସବୁ ଝିଅମାନଙ୍କୁ ନୁହେଁ ଆଜ୍ଞା, ଏଇ ଯେ କିଛିଟା ଝାବିଡ଼ି ଝିଅମାନଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ମାନେ ଯାହାକୁ ବାହା ହଉଛ, କିଛି ଦିନ ତା ସାଙ୍ଗରେ ଘର ସଂସାର କରିକି ଜୀବନ ସାଥୀ ହେଇକି ରୁହ। ଥୋଡ଼ି ନା ଛୁଆ ଜନ୍ମ କରିକି ବି ପଳେଇ ହଉଛନ୍ତି। ଇଏ କିସ ହୁଏ? ଇଏ ଠିକ ନୁହେଁ ଆଜ୍ଞା।